ଟାଇମ୍ 7:37 ହେଇଗଲାଣି। କେଉଁଟା ଚମ୍ପେନାଣି ଆମ ଯେ?
ଚମ୍ପେନାଳି କାହାକୁ କହୁଛନ୍ତି ରେ? ଏଇ ସେଇଟା।
ଭିତରେ ବସିକି ଆମ୍ବ ଆଣୁଥିଲୁ।
ନଡ଼ିଆ ଆମ୍ବ, ସୁନ୍ଦରୀ ଆମ୍ବ, କଦଳୀ ଆମ୍ବ।
ହଁ, ଯଜ୍ଞ ସ୍ଥଳୀ ନା, ଯଜ୍ଞ ହେଉଥିଲା ଯେ ପଶିଆଣି ଯଜ୍ଞ। ମା ବଇଛି ମୋର, ମା ପୂଜା କରୁଛନ୍ତି।
ଯୋଉ
ଟାଇମ୍ ଆସି 7:38, 7:30 ପରେ ହେଇଗଲାଣି।
ଯୋଉ ଆଣିଥିଲେ।
ଆଉ ଯୋଉ ଆଜି ନଈ ଆଡ଼େ ଆସିଲି ଗାଧୋଇବାକୁ। ହଁ।
ନନା ଯାର।
ନା, ଜଣେ ଦଦା ମରିଗଲେ ତ ଗାଁର। ଯାଇଥିଲୁ ଆମ ଶାଶୁ ବୋହୂ ଯାଇ ଦେଖିବାକୁ ଟିକେ। ମୁଦାର ଛୁଆଁ ହେଲୁ, ଆଉ ଘରକୁ ନ ଯାଇକି ନଈ ଆଡ଼େ ଆସିଲୁ ହେରି ଗାଧୋଇବା ପାଇଁ। ତାଙ୍କର ଦୁଇଟା ଛୋଟ ଛୋଟ ଛୁଆ, ଅକାଳରେ ଜୀବନ ଚାଲିଗଲା ନା ଆଉ। ହଁ, ଓହୋ, ତାଙ୍କର କ୍ୟାନ୍ସର ହେଇଯାଇଥିଲା। ହେଲେ ଅପରେସନ୍ ହେଇଥିଲେ ରେ ବୋଉ, ଅପରେସନ୍ ହେଇଥିଲେ। ଆଉ ଏଇକି ହେଇଥିଲେ, ମରିଗଲେ ଆଜି ସକାଳୁ ସକାଳୁ। ଆଜି ସବୁ ଦେଖିକି ଆଉଛି ମୁଁ। ତାହେଲେ ଆଉ ଘରକୁ ନ ଯାଇ ସବୁ ପାରୁଛ ସବୁ ପଡ଼ି ସବୁ ସଫାସୁତୁରା କିଛି କରିନି, ପଡ଼ିଛି। ଆଉ ମୁଁ ନଈଆଡ଼େ ଆସୁଛି ଗାଧୋଇବାକୁ। ଭଲ ଲାଗୁନି ଆଜି। ଆଜି ଭାଇନା କାମ ଗଲେନି କଥା ଶୁଣିକି। ତାଙ୍କୁ ଟିକେ ଶାଗୁ ଫେଣ୍ଟିକି ଦେଇପାରିଲିନି ମୁଁ, ହାତ ଏପଟ ସେପଟ ହେଲା ଯେ ଏତେ ଜୋରେ। ଯିଏ ମରିଗଲେ ତ ମୁଁ ଖାଲି ମୋ ଜମା ଖାଲି ଘାରି ପହଁରିବି, ଜମା ଇଏ କରିପାରିବିନି, ଭୁଲିବିନି। ହଁ, ନଈଆଡ଼େ ଏଇଟା ଆମର ଆଗରେ ନଈ, ନଈ।
ପାଣି ନାହିଁ, ନହେଲେ କେତେ ପ୍ରବଳ ପାଣି ଥାନ୍ତା।
ଆମେ ଯେଉଁ ଗାଧୋଉଥିଲୁ, ମା ହେକା ସେପଟେ ଗାଧୋଉଥିଲେ ବୋଧେ। ଏଇଠି ଗୋଟେ ଇଏ ହେଇନଥିଲା କି ବସିବାକୁ, ଇଏ କରିବାକୁ?
ହେଇଠି ପରା, ହେଇଠି ସେଇଟା।
ନାଇଁ ନାଇଁ।
କ'ଣ?
ମା ହେକା ଯେଉଁ ଆସୁ ଗାଧୋଇବାକୁ, ଏଇଠି ଗୋଟେ ହୁଡ଼ା ଲେଖା ହେଇନଥିଲା?
ହେଇଠି ପରା, ସେ ଉଡ଼ାଟା ହେଇଠି ଏଇନା
ଗାଧେଇକି ପଳେଇ ଆସିଲୁ ନଈରୁ। ଘରେ ଗଲେ ପୁଣି ମୁଣ୍ଡକୁ ଦେହ ସଫା କରିକି ଗାଧେଇବି।
ମୁଁ ଆଉ ଗାଧେଇବି ନା।
ନା, ତୁ ଆଉ ଗାଧେଇବୁନି? ହଁ ପରା। ତାଙ୍କ ବଡ଼ ବାପା ବହୁତ ମୁଣ୍ଡକୁ ଦେହ କାନ୍ଧେ ଧରିକି କାନ୍ଦୁଛନ୍ତି ବାଡ଼େଇକି। ହୁଁ, ଘରେ ଗଲେ ପୁଣି ଘରେ ସଫା ସୁତୁରା ଗଛ ପଡ଼ିଛି, ଆଉ ଥରେ ଗାଧେଇବି। ମୋତେ ନଈ ପାଣି ନାହିଁ, ଖାଲି ଛୁଆଁ ହେଲା ମଣିଷ ଆଡ଼େ ଆଡ଼ିଲା। ମୁଁ କେତେବେଳେ ଆଡ଼େ ଆସିନଥିଲି।
ନଈ ପାଣିରେ ଗାଧୋଉନଥିଲୁ?
କିଏ ଗାଧୋଉ ନଈରେ? ମୁଁ ସିନା ତୁ ଜନ୍ମ ହେଲାକୁ ଥରେ ଆଇଥିଲି, କାହ୍ନୁ ଜନ୍ମ ହେଲାକୁ ଥରେ ଆଇଥିଲି। ମୁଁ ନଈ ଆଡ଼େ କେତେବେଳେ ଗାଧେଇ ହେଉଥିଲି ଆଉ। କେତେ ଆମ୍ବ ଗଛ ଆମ ଗାଁରେ, ତୁଟା ଗୋଟେ ଆମ୍ବ ନା। ଏଇଆଡ଼ୁ ସେ ଆମ୍ବ ନଉଥିଲା ନା ରେ ପୁଅ? ହଁ, ଭଲ ଘର ଦ୍ୱାର କରିଛନ୍ତି ତାଙ୍କର। ଟାଇମ୍ ଆସିକି 9:26 ହେଇଗଲାଣି। ଆଉ ନଈରୁ ଗାଧେଇକି ଭଲରେ ଖାଲି ଖାଲି ଲୁଗା ଧୋଇକି ପଳେଇ ଆସିଥିଲି, ମୁର୍ଦାର ଛୁଆଁ ହେଇଥିଲା ବୋଲିକା। ଆଉ ଆସିକି ପୁଣି ଆଉ ମୁଣ୍ଡ ଦେହ ସଫାସଫି କଲି, ସାବୁନ ଫାବୁନ ଲଗେଇକି। ଗୋଛି ପଡ଼ିଥିଲା ସଫା ସଫା, ତାକୁ ସଫାସଫି କଲି। କରିକି ଆସିକି ଗାଧେଇ ପାଧେଇକି ଭାତଟା ବସେଇଛି। ପିଲାରା ଜଳଖିଆ ଖାଇ ଦେଇଥିଲେ। ଚାଲନ୍ତୁ, ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଢେର ସ୍ନେହ ସହିତ ଭଲ ପାଇବା। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଟାଇମ୍ ଆସିକି 1:10 ହେଇଗଲାଣି। ରୋଷେଇ ଦୁଇ ଜଣ ଯାଇକି ଦେଖା ଦେଖି କରିକି ଆସିଲା। ସବୁ ଦାଦା ଯେଉଁ ମରିଯାଇଥିଲେ, ଖାଲି ଭାତ ରୋଷେଇ କରିଥିଲି। କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି, ତଳ ହେଇଗଲାଣି। ଭାଇନା କ'ଣ ଡାଲି କରିବି? ମୁଁ ଡାଲି କିଏ ଖରାଦିନ ଡାଲି ଖାଇବାକୁ ଇଚ୍ଛା ହେଉଛି, କାହିଁ କହୁଛ? ଏଠୁ ଚିକେନ୍ 500 ଆଣିଲେ, ମୁଁ ଆଣିକି ରୋଷେଇ କରୁଛି। ଗରମ ନାମୁଛି। ଆମର ଲାଇନ୍ ନାହିଁ ଯେ ପାୱାର କଟ୍ ହେଇଛି ଯେ ମଣିଷ ମରିଗଲାଣି। ଆଗ ପାୱାର କଟ୍ ସରି, ଖୁଣ୍ଟି ଉପୁଡ଼ି ଯାଇଛି ହେଲା, ଲାଇନ୍ ନାହିଁ। ଆଜି ବି ଭିଡ଼ିଓ ବି ପୋଷ୍ଟ କରିନି, ନେଟୱାର୍କ ବି କାଟି ଦେଇଛି ଫୋନ୍ର। ଆଜି ୟୁଟ୍ୟୁବ୍ର ନିୟମ ଅଛି ଡେଲି ବ୍ଲଗ୍ ଛାଡ଼ିବ, ହେଲେ ମୁଁ କ'ଣ କରିବି? ନେଟୱାର୍କ ତ କାଟି ଦେଇଛି, ଟୋଟାଲ୍ ନେଟୱାର୍କ ହିଁ ନାହିଁ, ପୁରା ଗୁଣ ଚିହ୍ନ ପକାଇ ଦେଇଛି ଛକି। ମୁଁ କ'ଣ କରିବି? ଭିଡ଼ିଓ ସବୁ କରିଛି, ଏଡ଼ିଟିଂ କରି ରଖିଦେଇଛି। ପଛ ପଛ ହଁ, ଭିଡ଼ିଓଟି 6 ମିନିଟ୍ର ଭିଡ଼ିଓଟି ତଥାପି ଯାଇପାରିବନି, କାରଣ ପୋଷ୍ଟ ହେଇପାରିବନି।
ବଡ଼ କାଉଲ ଲାଇନ୍ ନଥାଉ, କାଲି ରାତି ସାରା ପିଲାର କେହି ଶୋଇନାହାନ୍ତି ଆମର। ଆମେ କଲ ବଲ ଲୋ ବାପା ମା, କହନ୍ତି ଲାଇନ୍ ପରଦିନ ଆସିବ। ଆଉ ଲାଇନ୍ ଚାର୍ଜ ନଥିଲେ ମୋବାଇଲ କ'ଣ କରିବ? ଏ ବୋଉ, ଗରମକୁ ମରିଗଲାଣି, କି ଗରମ ଲୋ ବାପା ମା। 3:30 ହେଲାଣି। ଭିଡ଼ିଓଟି ମୋର 6 ମିନିଟ୍ ଭିଡ଼ିଓ ପୋଷ୍ଟ ହେଲା। ଦେଖିକି ଆମ୍ବ ସରା ଦେଖୁଛି, ପାଗ ଯୋଗ ମୋର କେମିତି ହେଇଛି। ଯେଉଁ ସରା ପକେଇଥିଲି, ଯେଉଁ ଜେଲି ଆଉ ଉପର ପଟେ ଲେଉଟି ଦେଇଥିଲି କାଲି, ଆଉ ଟିକେ କଞ୍ଚା ଅଛି। ଆଉ ତ ଆଉ ରସ ହେଇଗଲାନି, ରସ ପାଇଲାନି ବୋଲିକି 2ଟା 4-5 ଦିନ ଯାହା ଦେଲି, ଆଉ ଯାହା ଉଠିବ ପତଳା ହେଇକି ଉଠିବ ଆମ୍ବ ସରା ଗୁଡ଼ାକ, ଆଉ ଯେଉଁ ଜରି ପକେଇଛି। ଆଉ ଟାଇମ୍ ଆସିକି 5:32 ହେଇଗଲାଣି। ଆମ ଘରେ ଲାଇନ୍ ନାହିଁ କାଲିଠୁ ଯେ ବସିକି ବାରିଆଡ଼େ ସବୁ ହୋମ କରୁଛୁ, ଜପ ତପ। ଆଉ କାହା ଗାଁରେ ଲାଇନ୍ ଅଛି ଟିକେ ଧାର ଦେଇଥା ଆମକୁ। ଆମେ ଆଜି ରାତିରେ ଫ୍ୟାନ୍ ଲଗେଇ ଶୋଇଲା ପରେ କାଲି ସକାଳୁ ତମକୁ ଫେରେଇଦେବୁ। ଆଉ